ସଂସଦରେ ଗତ କିଛି ଦିନ ଧରି ପ୍ରବଳ ବିରୋଧ ଭିତରେ ଆଜି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭିତରେ ବୈଠକ ହୋଇଛି। ବିରୋଧୀ ଦଳଗୁଡ଼ିକ ଅଯୋଧ୍ୟା ରାମ ମନ୍ଦିରରେ ଚାନ୍ଦା ଚୋରି ଓ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ନେଇକି ବିରୋଧ କରୁଛନ୍ତି। ସେମାନେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଉତ୍ତର ମାଗୁଛନ୍ତି। ଲୋକସଭାରେ ପ୍ରବଳ ବିରୋଧ ଯୋଗୁଁ ବାରମ୍ବାର ଗୃହ ମୁଲତବୀ କରାଯାଉଛି ଏବଂ ଏହି ବିରୋଧ ଭିତରେ କିରଣ ରିଜିଜୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟକୁ ଯାଇ ବୈଠକ କରିଛନ୍ତି। ବୈଠକରେ ପ୍ରିୟଙ୍କା ଗାନ୍ଧୀ ବି ଉପସ୍ଥିତ ଥିଲେ। ସରକାର ବିରୋଧୀ ଦଳଙ୍କର ସହଯୋଗ ମାଗୁଛନ୍ତି, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ବିଧେୟକ ଡିଲିମିଟେସନ ବିଲ୍ ଉପରେ ଆଲୋଚନା ହୋଇପାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସଂସଦ ବିଲକୁଲ ଚାଲିପାରୁନି ଏବଂ ବିଭିନ୍ନ ପ୍ରସଙ୍ଗକୁ ବିରୋଧୀ ମୁଦ୍ଦା କରୁଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ କାଟ ମଧ୍ୟ ଖାଉଛି, ମାତ ମଧ୍ୟ ଖାଉଛି, ଆଲୋଚନା ହେଇପାରୁନି। କିନ୍ତୁ କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କ ସହିତ ବୈଠକ କରିବା ଏ କ'ଣ ସଂକେତ ଦେଉଛି କି ଆଗକୁ ସଂସଦ ସୁରୁଖୁରୁରେ ଚାଲିପାରେ ନା ବିରୋଧୀ ନିଜ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବେ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ସେ ବିରୋଧୀ ଦଳ ଯୋଉ ଦୁଇଟି ପ୍ରସଙ୍ଗରେ ଦାବି ଉଠେଇକି ଗଣ୍ଡଗୋଳ କରୁଛନ୍ତି, ସେ ଦୁଇଟି ଯାକ ପ୍ରସଙ୍ଗ ସେତେ ହାଲକା ବି ନୁହେଁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେପରିକି ଜୁଲାଇ 20ରେ କକରୋଚ ଜନତା ପାର୍ଟିର ବା ଜେଏନଜିର ଯନ୍ତର ମନ୍ତର ଆନ୍ଦୋଳନ ସମୟରେ ପୋଲିସର ଯୋଉ କ୍ରୁର ଆଚରଣ କରାଗଲା ପିଲାମାନଙ୍କ ବିରୁଦ୍ଧରେ, ଲାଠି ମାଡ଼, ଲୌହ ଗ୍ୟାସ ପ୍ରୟୋଗ, ବ୍ୟବହାର, ସବୁ ଘଟଣା ଘଟିଲା। ଯଦିଓ ପରବର୍ତ୍ତୀ ଅବସ୍ଥାରେ ସରକାର ସେମାନଙ୍କ ସହିତ ଆଲୋଚନା ପରେ ଧର୍ମପ୍ରଧାନ ଇସ୍ତଫା ଦେଇଛନ୍ତି, ଏଇ କେସ୍ ଗୁଡ଼ିକ ପ୍ରତ୍ୟାହାର ପାଇଁକି ରାଜି ହେଇଛନ୍ତି, ସବୁ କେସ୍ ଯଦି ବର୍ତ୍ତମାନ ପ୍ରତ୍ୟାହାର ହେଇନି। କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ ଯୋଉ ଆଚରଣ କଲା, ଯେଭଳି ମାଡ଼ି ମାରିଲା, ଯେଭଳି କାର୍ଯ୍ୟ ହେଲା, ତାପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଉତ୍ତରଦାୟୀ। କାହିଁକିନା ଦିଲ୍ଲୀର ଆଇନ ବ୍ୟବସ୍ଥା, ଦିଲ୍ଲୀ ପୋଲିସ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଧୀନରେ, ଆଉ ଯୋଉମାନେ ମାଡ଼ ମାରିଛନ୍ତି ତା ଦେହରେ ସିଆରପିଏଫ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଧୀନରେ ଅଛି। ତେଣୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଆପଣ ଗୋଟେ ବିବୃତ୍ତି ଦିଅନ୍ତୁ, ଉତ୍ତରଦାୟୀ ନିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦଳମାନେ ପ୍ରଥମରୁ କହି ଆସୁଥିଲେ। ଏପର୍ଯ୍ୟନ୍ତ କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଆ ଉପରେ କୌଣସି ବିବୃତ୍ତି ଦେଇନାହାନ୍ତି। ଦ୍ୱିତୀୟ କଥା ସେମାନେ ହେଲା ରାମ ମନ୍ଦିର ଚାନ୍ଦା ଚୋରି ଘଟଣାରେ, ଯେହେତୁ ତାପରେ ଏସ୍ଆଇଟି ହେଇଛି, ସେଠି ତଦନ୍ତ ଚାଲିଛି, କିନ୍ତୁ ଚାନ୍ଦା ଚୋରି ଘଟଣାରେ ଯେଭଳି ଭାବରେ ହଉଛି, ଏସ୍ଆଇଟି କାର୍ଯ୍ୟ ହଉଛି, ଯେଭଳି ଭାବରେ ଧରା ହେଇଛି, ସବୁ କଥା ହେଇଛି, ଯଦି ଚାର୍ଜସିଟ୍ କମ୍ପ୍ଲିଟ୍ ହେଇଛି ବୋଲି କୁହାଯାଉଛି, କିଛି ଲୋକଙ୍କୁ ଧରା ହେଇଛି, କିଛି ଟଙ୍କା ବି ଜବତ ହେଇଛି, ଟଙ୍କା ବି ଉଦ୍ଧାର ହେଇଛି, କିଛି ଲୋକଙ୍କୁ ଗିରଫ ବି କରାହେଇଛି। କିନ୍ତୁ ଏ ଘଟଣା ପୂର୍ଣ୍ଣାଙ୍ଗ ଗୋଟେ ଦାବି ଉପରେ ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳ ସଦସ୍ୟମାନେ ପାର୍ଲାମେଣ୍ଟରେ ଚାହୁଁଛନ୍ତି। କାହିଁକି ନା ଅଯୋଧ୍ୟା ଯୋଉ ଟ୍ରଷ୍ଟ, ଅଯୋଧ୍ୟା ମନ୍ଦିରର ଦାୟିତ୍ୱ ଯୋଉ ଟ୍ରଷ୍ଟ ନିର୍ମାଣ ଏ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କରିଥିଲେ। ପ୍ରଧାନମନ୍ତ୍ରୀ ଟ୍ରଷ୍ଟ ନିର୍ମାଣ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ଏଇମାନେ ଟ୍ରଷ୍ଟ ସଦସ୍ୟ। କାହିଁକିନା ସୁପ୍ରିମକୋର୍ଟ କ୍ଷମତା ଦେଇଥିଲା ଯେ କେନ୍ଦ୍ର ସରକାର ଏଇ ଟ୍ରଷ୍ଟ ଘୋଷଣା କରିବେ। ତ କେନ୍ଦ୍ର ସରକାର ଘୋଷଣା କରିଥିବା ଟ୍ରଷ୍ଟରେ ଯଦି ବହୁତ ଅସାଧୁ କାରବାର ହେଇଛି, ଚାନ୍ଦା ଚୋରି କାରବାର ହେଇଛି, ତା ଉପରେ ପାର୍ଲାମେଣ୍ଟରେ ଆଲୋଚନା ହେବା ଉଚିତ। ଏଇ କଥା ବିରୋଧୀ ଦଳମାନେ ଦାବି କରୁଛନ୍ତି।
କିନ୍ତୁ ସାର୍, ଆଜି କିରଣ ରିଜିଜୁଙ୍କର ବୈଠକ କିଏ ତ ଦର୍ଶାଉଛି ସ୍ପଷ୍ଟ ନା କି ମୌସୁମୀ ଅଧିବେଶନ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ବିରୋଧୀ ସରକାରଙ୍କୁ ପ୍ରବଳ ଚାପରେ ରଖିଛନ୍ତି ଏ ପ୍ରମୁଖ ପ୍ରସଙ୍ଗ ଉପରେ?
ଏଇ ଦୁଇ ପ୍ରସଙ୍ଗରେ ଯଦି ପ୍ରକୃତରେ ଗୋଟେ ପ୍ରସଙ୍ଗ ଉପରେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ଗୃହ କହିବେ ନା ହଁ ବିବୃତ୍ତି ଦେବେ, ଏବଂ ଅନ୍ୟଥିରେ ପ୍ରଧାନମନ୍ତ୍ରୀ ମୋଦି, ଯେହେତୁ ଟ୍ରଷ୍ଟ ସିଏ ଘୋଷଣା କରିଥିଲେ, ଏ ଟ୍ରଷ୍ଟ ଯୋଉମାନେ ରହିବେ, ଚମ୍ପତ ରାୟଙ୍କ ସମେତ ଯୋଉମାନଙ୍କୁ ନିଆଗଲା, ଏ ତାଙ୍କ କିଏ ଘୋଷଣା କରିଥିଲେ? ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ସଂସଦରେ ଘୋଷଣା କରିଥିଲେ। ତେଣୁ ସଂସଦରେ ପ୍ରଧାନମନ୍ତ୍ରୀ ତାପରେ ଗୋଟେ ବିବୃତ୍ତି ସେମାନେ ଦାବି କରୁଛନ୍ତି। ମୁଁ ଭାବୁଛି ଏଇଟା ଲେଜିଟିମେଟ ଡିମାଣ୍ଡ, ଯୋଉ ଯଥାର୍ଥ ଭାବରେ ପାର୍ଲାମେଣ୍ଟରେ ଯଦି ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ବିବାଦର ଅବସାନ ଘଟୁ, କାରଣ କେନ୍ଦ୍ର ସରକାର ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଯେମିତି କହିଲେ ଡିଲିମିଟେସନ ଅଛି, ନେସନ ମାନେ ଇଲେକ୍ସନ, ବହୁତ କଥା ସେମାନେ ଏଇ ସଂସଦ ଏ ଶୀତକାଳୀନ ଅଧିବେଶନ ପାଇଁ ରଖିଥିଲେ। ବିରୋଧୀ ଅନ୍ୟ ବିରୋଧୀ ଦଳମାନଙ୍କୁ ମଧ୍ୟ ଭାଙ୍ଗିଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ପାର୍ଲାମେଣ୍ଟରେ ବଢେଇଛନ୍ତି। ତା ସତ୍ତ୍ୱେ ଏଇ ପ୍ରସଙ୍ଗ ଉପରେ ଆଲୋଚିତ ହେବା ପାଇଁ ବିରୋଧୀ ଦଳ ଯୋଉ ଜିଦ୍ ଧରିଛନ୍ତି, ଏଇ ଦୁଇଟା ପ୍ରସଙ୍ଗରେ ଆପଣ ଅପ୍ରାସଙ୍ଗିକ ବୋଲି ତ କହିପାରିବେନି।
ତାର ପ୍ରାସଙ୍ଗିକତା ଅଛି।
ନିଶ୍ଚୟ।
ଯଦି ପାର୍ଲାମେଣ୍ଟରେ ଆଲୋଚନା ନ ହବ, ତାହେଲେ ଆଲୋଚନା ହବ କୋଉଠି?
ନିଶ୍ଚୟ, ଏବଂ ପାର୍ଲାମେଣ୍ଟର ଆଲୋଚନା ହିଁ ଦାବି କରୁଛନ୍ତି ଯେଉଁଥିପାଇଁ ଗୃହମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀଙ୍କର। ସେପଟେ ଡିଲିମିଟେସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ଚର୍ଚ୍ଚା ବି ହେଇପାରୁନି, ଯାହାକୁ ନେଇକି ଲଗାତାର ଗୃହ ଆରମ୍ଭରୁ ହିଁ ଅଚଳ ରହୁଛି, ଯାହାକୁ ନେଇକି ଆଜି ବୈଠକ ହେଇଥିବା ନେଇ ଲମ୍ବା ସମୟ ଧରି ଦେଖିବାକୁ ମିଳିଛି। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।